Hello friends, welcome to my channel. ଆପଣମାନେ ମୋ ଭିଡ଼ିଓସ୍ ଗୁଡ଼ା ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଯିବା ବିରଜା ମନ୍ଦିର ଦର୍ଶନ କରିବା ପାଇଁ। ବିରଜା ମନ୍ଦିର କେତେ ସୁନ୍ଦର ସୁନ୍ଦର ସବୁ ମନ୍ଦିର ହେଇଛି ଆଉ ଆମେ କ'ଣ କ'ଣ କଲୁ, କିଏ ସବୁ ଯାଇଥିଲୁ, ସେ ବିଷୟରେ ଆପଣ ଆଗକୁ ଦେଖିବେ। ତ stay tune with me. Ashu ଆଉ ଆଶୁର ଡାଡ଼ି ବିରଜା ମନ୍ଦିରରେ ପ୍ରବେଶ କରୁଛନ୍ତି। ଏଇଟା ମନ୍ଦିରର ଏଣ୍ଟ୍ରିଟା ଆମେ କରିଥିଲୁ। ତ ଏଣ୍ଟ୍ରି କରିକି ତା ଆଶୁ ଆଉ ଆଶୁ ଡାଡ଼ି ଯାଉଛନ୍ତି। ମୁଁ ଏଇଟା ରେକର୍ଡ଼ିଂଟା କରୁଥିଲି। ମନ୍ଦିରଟା ଏଇଠି ମୁଁ ବୁଲେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମନ୍ଦିରରେ ଏଇଠି ବୃକ୍ଷ ବି ଅଛି। ତ ଏଇ ବୃକ୍ଷରେ ସମସ୍ତେ ମାନସିକ କରିକି ସବୁ ସାଲୁକନା ବାନ୍ଧନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୋ ବଡ଼ ଭାଇ। ଆଉ ଏଠି ଦେଖନ୍ତୁ, ମନ୍ଦିରଟା ଟିକେ ବୁଲେଇକି ଦେଖାଉଛି। ଇଏ ହେଉଛି ପ୍ରିନ୍ସ।
ହାଇ ବୋଲ।
ଆଉ ଏଇଠି ସବୁ ଚାଲିକି ଯାଉ।
କାଇଁ ରାଗୁଛୁ କାହିଁକି ମ?
ବିରଜା ମନ୍ଦିର ମୁଁ ଦୁଇଥର ଯାଇଥିଲି, ତ ୟାକୁ ମିଶେଇକି ତିନିଥର ଗଲି। ଯେତେବେଳେ ପ୍ରଥମ ଥର ବିରଜା ମନ୍ଦିର ଯାଇଥିଲି, ତ ଏଗୁଡ଼ା ସବୁ ନୂଆ ମନ୍ଦିର ସାଇଡ଼୍ରେ ଯେଉଁ ଦେଖିଲେ, ସେଗୁଡ଼ାକ ହେଇନଥିଲା। ସେଗୁଡ଼ା ଏବେ ନୂଆ ନୂଆ ହେଉଛି। ତ ଏଇଟା ସବୁ ତିଆରି ଚାଲିଛି ନୂଆ ମନ୍ଦିର ସାଇଡ଼୍ରେ।
ୟୁଭି, ୟୁଭି, ୟୁଭି।
ଆଉ ଏଇଠି ଆମେ ଗଲୁ, ଆଗ ଗୋଡ଼ ଧୋଇଲୁ। ଧୋଇ ସାରିଲା ପରେ ଭୋଗ ଆଉ କିଛି ଦୀପ କିଣିକି ନେଇକି ଆମେ ଜଳେଇବୁ। ତ ଆପଣ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ପଡ଼ି ଯାଇଥାନ୍ତା ମଣିଷ।
ଆଉ ଯେଉଁମାନେ ବିରଜା ନ ଯାଇଛନ୍ତି, ତ ମୁଁ ତାଙ୍କ ସମସ୍ତଙ୍କୁ କହୁଛି କି ବିରଜା ଯିବେ, ବହୁତ ଭଲ ବି ଲାଗିବ ଆପଣମାନଙ୍କୁ।
ଲଗା ଦୀପ।
ଲାଗୁନି ଏଇଟା।
ଜୟ ମା, ଜୟ ମା ବିରଜା।